जाते हैं। दिल हमको कभी समझाता है, हम दिल को कभी समझा।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଜିର ମର୍ଣ୍ଣିଂରୁ ଆମର ଚାରୁ ହିଁ ଷ୍ଟାର୍ଟ ହେଇଛି, ଆପଣ ଦେଖି ସାରିଲେଣି। ସେଟା ମୁଁ ଚା ବନେଇ ଦେଇଛି, କାରଣ ଆମେ ସବୁବେଳେ କିଣିକି ଆଣି ପିଉ। ଯେହେତୁ କାଲିଠୁ ହଜବେଣ୍ଡ ଆସିଛନ୍ତି, ସେଥିପାଇଁ। ଏମିତିରେ ବି ମୁଁ ପ୍ରାୟ ଟାଇମ୍ ଚା ପିଏନି, କେତେବେଳେ ଇଚ୍ଛା ହେଲେ ପିଇଦିଏ। ତ ଟିକେ ଇଚ୍ଛା ହେଲା ଆଜି କାହିଁ ଚା ପିଇବା ପାଇଁ ଟିକେ ସ୍ପେଶିଆଲ୍ କରିକି। ତ ସେ ବି ଦୋକାନରେ ବସିଛନ୍ତି। ମୁଁ ଘର କାମ ସବୁ ସାରିଲି, କ୍ଲିନ୍ କରିସାରିଲିଣି ଘର ସବୁ। ଦେଖନ୍ତୁ, ଓଳାଓଳି ସାରିକି ଅଳିଆ ଫୋପାଡ଼ିକି ଆସିଲି, ଡଷ୍ଟବିନ୍ ଫୋପାଡ଼ିକି ପଳାଇ ଆସିଲିଣି। ବର୍ତ୍ତମାନ ଯିବି ଦୋକାନ ସାମ୍ନାରେ ପାଣି ଟିକେ ଢଳାଢଳି କରିବି, ତାପରେ ଚା ବି ରେଡ଼ି ହେଇଥିବ, ଚା ବି ପିଆ ହେବ। ତ ଆପଣମାନେ ମର୍ଣ୍ଣିଂ କେମିତି କ'ଣ? ପୁରା ସମସ୍ତଙ୍କ ପାଇଁ ଆଜିର ଏଇ ସକାଳଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଉ ସମସ୍ତଙ୍କ ଦିନ ସବୁବେଳେ ଭଲରେ ହିଁ କଟୁ। ସୁଖ ହେଉ ବା ଦୁଃଖ ହେଉ, ସମସ୍ତଙ୍କ ଲାଇଫ୍ଟା ଭଲରେ ହିଁ କଟୁ, ଏତିକି ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ମୁଁ ବି ଯେମିତି ଅସୁବିଧାରେ ଅଛି, ମୋ ଭଳି ଆହୁରି କେତେ ବି ଏମିତି ଲୋକ ଅସୁବିଧାରେ ଥିବେ। ଆଉ ମୋର ବି କିଛି ଫଲୋଅର୍ସ ଅଛନ୍ତି, ସେମାନେ ବି ପ୍ରାୟ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଥିବେ। ସେଥିପାଇଁ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଏକା ମୁଁ ନୁହେଁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ସମସ୍ୟାକୁ ସମସ୍ତେ ନେଇକି ଭଗବାନ ସମସ୍ତଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଆଉ ଜୀବନକୁ ବହୁତ ଭଲସେ ଉପଭୋଗ କର। ସୁଖ ଅଛି, ଦୁଃଖ ଅଛି। ଆଉ ମୁଁ ବି ଏତେ ଦୁଃଖ ଆସିଲା ପରେ ମୁଁ ଭାଙ୍ଗି ପଡ଼ିନି। ମଝିରେ ମଝିରେ ଭାଙ୍ଗି ପଡ଼େ, ପୁଣି ନିଜେ ନିଜେ ସାହସ ଆଣେ। ତ ଆପଣମାନେ ବି ସେମିତି ମନରେ ସାହସ ଆଣିକି ଆଗକୁ ଆଗେଇ ଚାଲନ୍ତୁ। ଲୋକଙ୍କ କଥା ଆଉ କିଏ ବା କେୟାର କରୁଛି? ଲୋକ ବହୁତ କଥା କହିବେ। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। ତ ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ, ଜି ମୋର ୟୁଟ୍ୟୁବ୍ ପରିବାରକୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣ ସ୍କିପ୍ କଲେ କ'ଣ ହେଉଛି କ'ଣ ନାହିଁ ଆମ ଡେଲି ଲାଇଫ୍ ବିଷୟରେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁନୁ। ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ବ୍ଲଗ୍ସଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚା ପୁରା ରେଡ଼ି। ମୁଁ ଚା ବନେଇଛି ବୋଲି ସେ ଜାଣିନାହାନ୍ତି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ମୁଁ ଚା ନେଇକି ଯାଉଛି ଏବେ ପିଇବା ପାଇଁ। ଚାଟା ବନେଇଛି, ମର୍ଣ୍ଣିଂ ଟି ଆସିଗଲା। ତଳକୁ ନିଅ। ପାଣି ଅଛି? ହେଁ, ଅଛି ଟି? ହଁ, ମୁଁ ନେଇକି ଆସୁଛି, ରୁହ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ଚା ପିଇବା ପାଇଁ ପୁରା ରେଡ଼ି। ଚା କ'ଣ ହେଲା? ଚା ବା ଥଣ୍ଡା ହେଇଗଲାଣି। ହଁ, ପିଅ ନା, ଆଉ ଚାଟା ପିଉନ। ଜରିଟା ଉଡ଼ି ଯାଉଛି ଖାଲି। ନିଅ, ତମେ ପିଇଲେ ପିଅ, ନହେଲେ ମୁଁ ଚାଟା ମତେ ଦେଲ। ଆଉ ଥଣ୍ଡା ହେଇଗଲେ ଜମା ଭଲ ଲାଗିବନି ନା। ମୁଣ୍ଡଟା ହେଇଛି। ଆଜି ଶୁକ୍ରବାର, କ'ଣ ଫୁଲ ଚାଟା ପିଇଲେ ସକାଳୁ ଟିକେ ଫ୍ରେଶ୍ ଲାଗେ, କିନ୍ତୁ ସବୁବେଳେ ଚା ପିଇବାଟା ଭଲ ନୁହେଁ। ପିଉନ, ଥଣ୍ଡା ହେଇଗଲାଣି ବା। ଟେଷ୍ଟ ଅଛି ଚା? କୋଉ ଚା କହିଲ? ଅମୁଲ ଚା? ଏଇଟା ବା ପିମ୍ପୁଡ଼ି ମିଶା ଚା।
No, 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 no.
ଅମୁଲରେ, ଚିନିରେ, ସବୁଥିରେ ସେ ଥାକ ଯାକ ପିମ୍ପୁଡ଼ି ହେଇଛନ୍ତି। ଆଉ ବାଛିକି ପକେଇଲା ବେଳକୁ ଆଉ ଚା ବନେଇ ହବନି।
କରିଥିଲେ ଦାନ, କରିଥିଲେ ପୁଣ୍ୟ, ବୈକୁଣ୍ଠ ସ୍ଥାନକୁ ନେବି। କିଛି ଦାନ ପୁଣ୍ୟ ନ କରିଥିଲେ ଯେ ନର୍କ କୁଣ୍ଡେ ବୁଡ଼ାଇବି। କ'ଣ ମାଗଣା କହିଛି? ଏଇଟା ତମ କିଆ ଧନ। ତମକୁ ପଚାରିଲା ବେଳେ କହିପାରିବନି, ମୋତେ ପଚାରିଲା ସେ ମା ଦେଇଥିଲେ, ମୁଁ ବି କହିପାରିବିନି। ଆଜି ଦିନ କେତେ ସମୟ? 12 ପାଇବି। ଏଇଟା ତମେ ପାଇବ, ଏଇଟା ତମ କିଆସରେ ରଖିଦେବ। ମା, କିଛି ନାହିଁ, ଅତିଥି ମୁଁ ବାବା, ତୁ ମୋ ଝିଅ, ମୁଁ ତୋ ପୁଅ। ପାଦ ଧୋଇଦେବୁ, ରେଣୁ ଟିକେ ନେଇଯିବୁ, ଢାଳି ଦେବେ ଆଶୀର୍ବାଦ। କ'ଣ କହିବି? ରବି ମାସନ, ସୋମ ଆସନ, ମଙ୍ଗଳ ମାସନ, ବୁଧ ମାସନ, ବୃହସ୍ପତି ଶୁକ୍ର ମାସନ ନାଥ, ରବି ମାସ ରାହୁ ମାସନ, ଧନୁ ଗୋପଲକ୍ଷ୍ମୀଙ୍କର ପାତଳ ବାଳ ସିନ୍ଦୁର ଗେନୁ ହସ୍ତର ଶଙ୍ଖା ବିରାଜି ଉଠ ଗ୍ରହ ଖଣ୍ଡ ଘାଟ ଦ୍ୱାରେ ପୂଜ୍ୟ ବାନ୍ୟାବାନ ଧର୍ମ ଘର ପରିବାର କରୁଛନ୍ତି। ମୁଁ ଆଶୀର୍ବାଦ ଦେଉଛି। ତୁ ତ କହିଲେ 500 ଦେଇଦେବୁ, କିନ୍ତୁ ଆଶୀର୍ବାଦ କ୍ଷମତା ନାହିଁ। କାହିଁକି ନା ବୟସ ଏଇଟା, ମୁଁ ଆଶୀର୍ବାଦ ଦେଇପାରିବି। ମା ମାନେ ଯେ ଏତିକି କରିବ, ଆହୁରି ବୈକୁଣ୍ଠକୁ ଯିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜଣେ ବାବା ଆସିଥିଲେ ଭିକ୍ଷା କରିବା ପାଇଁ, ଆଉ ସେ ଭିକ୍ଷା କରିକି ହିଁ ଚଳୁଛନ୍ତି। ଆଉ ଆମ ମନକୁ ଯେତିକି ବି ମୋ ଆତ୍ମାରୁ ଆସିଲା, ଟଙ୍କାଟେ ହେଉ 2 ଟଙ୍କା ହେଉ, ଆମେ ତାଙ୍କୁ ଦେଲୁ। ଆଉ ଜଣେ ମାଉସୀ ବି ଥିଲେ, ସେ ବି ଦେଲେ। ତ ସେ ବାବାଙ୍କର କହିବା କଥା କି ତମେ ଦାନ ପୁଣ୍ୟ କଲେ ତମେ ହିଁ ବୈକୁଣ୍ଠକୁ ଯିବ। ମାନେ ତମେ ଯାହା ପୁଣ୍ୟ କରୁଛ, ସେଇଟା ଭଗବାନଙ୍କ ପାଖରେ ତମ ଖାତାରେ ଲେଖା ହେଉଛି। ସେ ତମେ କେତେ ପୁଣ୍ୟ କଲ, କ'ଣ କଲ, ସେଇଟା ଉପରବାଲା ହିଁ ଦେଖୁଛି। ଆଉ ମୁଁ ଯେ ତମଠୁ କହିବି ଯଦି ଯେ ମୋତେ ଆଜି ଖାଇବାକୁ ଦିଅ, କ'ଣ ଦିଅ, ତମେ 500 1000 କରି ଖାଇବାକୁ ମୋତେ ଦେଇଦେଲ, କିନ୍ତୁ ସେଇଟା ନୁହେଁ। ମୋର ବୟସ ଯାହା, ମୁଁ ତୁମକୁ ଆଶୀର୍ବାଦ ଦେବି, ସେଇ ଆଶୀର୍ବାଦଟା ହିଁ ତୁମକୁ ତୁମ ପାଇଁ କାମରେ ଆସିବ। ସେଇଟା ଟଙ୍କାଟେ ହେଉ, 2 ଟଙ୍କା ହେଉ, ତମେ ମୋତେ ଖୁସିରେ ଦେଲ, ସେଇଟା ମୁଁ ଖୁସିରେ ନେଲି। ଆଉ ବର୍ତ୍ତମାନ ବୟସ ଯାହା, ମୁଁ ଖାଇବାକୁ ମୋତେ ଦେଇଦେଲେ ଯେ ମୁଁ ତମ ମୋ ଆତ୍ମା ଶାନ୍ତି ହେଇଯିବ, ମୁଁ ତୁମକୁ ଆଶୀର୍ବାଦ ଦେବି, ସେଟା ନୁହେଁ। ମୋ ବୟସ ଯାହା, ମୁଁ ତୁମେ ଖାଇବାକୁ ଦିଅ ନ ଦିଅ, ଟଙ୍କାଟେ ଦିଅ, ମୁଁ ଆଶୀର୍ବାଦ ହିଁ ଦେବି। ଆଉ ତୁମେ ମନ ଖୁସିରେ ଯଦି ଯାହା ବି ଦେଇଛ, ସେଇଟା ତୁମ ପାଇଁ ହିଁ ଆତ୍ମା ଶାନ୍ତି କରିକି ଯେହେତୁ ଦେଇଛ, ସେଇଟା ତୁମ ପାଇଁ ଭଗବାନ ତୁମ ଖାତାରେ ଲେଖିଛନ୍ତି, ହଁ, ଇଏ ଏତିକି ପୁଣ୍ୟ କଲା କି କ'ଣ କଲା, ଦାନ ଦକ୍ଷିଣା ଦେଇଛି। ଆଜିକା ଡେଟ୍ରେ କଳିଯୁଗରେ ସମସ୍ତଙ୍କୁ ଅନୁରୋଧ, ଟଙ୍କାଟେ ବି ହେଉନା କାହିଁକି, ଗରିବ ଲୋକମାନଙ୍କୁ ଖାଇବାକୁ ଟିକେ ଦିଅନ୍ତୁ। ଆଉ କାହାକୁ ବି ଏତେ ମାନେ ଇଏ କରନ୍ତୁନି, ଦେଖି ଚାହିଁକି ଦିଅନ୍ତୁ। କାହିଁକି ଆଜିକାଲି ବି ବହୁତ ଫ୍ରଡ଼୍ ଆସୁଛନ୍ତି। ଫ୍ରଡ଼୍ ଲୋକମାନେ ଯେଉଁମାନେ କି ଭିକ୍ଷା କରିବା ବାହାନାରେ ପଇସା ନେଇକି ମଦ ପିଇ ଦେଉଛନ୍ତି। ଏସବୁ ପ୍ରତି ସାବଧାନ ରୁହନ୍ତୁ, ଲୋକଙ୍କୁ ଦେଖି ଚାହିଁକି ହିଁ ଦିଅନ୍ତୁ। ତ ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ମୁଁ ଛୋଟ ଛୋଟ ବ୍ଲଗ୍।